ପୁରୀ ସଦର ବ୍ଲକ ବୀରପ୍ରତାପପୁର ଗାଁରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଲେବଲ କ୍ରସିଂ ସମସ୍ୟାର ସମାଧାନ କରାଯିବ, ଯାହାକୁ ପ୍ରଶାସନ ଏବଂ ରାଜନେତା ଦୂର କରିପାରୁନଥିଲେ, ତାକୁ ଗୋଟିଏ ଭିଜିଟ୍ରେ ସମାଧାନ କରିବାକୁ କଥା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏଥିପାଇଁ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କର ଉଦ୍ୟମକୁ ପ୍ରଶଂସା କରାଯାଇଛି ବିଭିନ୍ନ ମହଲରୁ। ଏବଂ ମନ୍ତ୍ରୀ ଯେତେବେଳେ ଗାଁକୁ ଆସିଥିଲେ, ତାଙ୍କୁ ଅଧା ବାଟରେ ଅଟକେଇ ନିଜ ଗାଁର ସମସ୍ୟା ଏବଂ ନିଜର ସମସ୍ୟା ବିଷୟରେ କହିଥିଲେ ଛାତ୍ର ଜଣକ।
କୁନି ପିଲାଙ୍କ କଥା ଶୁଣିଲେ କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ଅଭିଯୋଗ ଶୁଣିବା ସହ ସମାଧାନ ପାଇଁ କଥା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ସଦର ବ୍ଲକ ବୀରପ୍ରତାପପୁର ଗାଁରେ ଲେବୁଲ କ୍ରସିଂକୁ ନେଇ ଦୀର୍ଘଦିନ ହେଲା ସମସ୍ୟା ଲାଗି ରହିଛି। ମନୁଷ୍ୟ ଚାଳିତ ଏହି ଲେବଲ କ୍ରସିଂ ଗାଁକୁ ଦୁଇ ଭାଗରେ ବିଭକ୍ତ କରୁଥିବାରୁ ତାକୁ ନେଇ ସମସ୍ୟା ଉପୁଜିଥିଲା। କିଛିଦିନ ହେବ ଲେବୁଲ କ୍ରସିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ସେଠାରୁ ଅଧ କିଲୋମିଟର ଦୂରରେ ଗାଁ ଲୋକଙ୍କ ଯାତାୟାତ ପାଇଁ ଏକ ଅଣ୍ଡରପାସ୍ କରାଯାଇଛି। ଏହାଦ୍ୱାରା ଗାଁ ଠାକୁରାଣୀଙ୍କ ନୀତିକାନ୍ତି, ସ୍କୁଲ ପିଲାଙ୍କ ଯାଆସ କରିବାରେ ଆହୁରି ସମସ୍ୟା ହେଉଛି। ପିଲାଙ୍କୁ ସ୍କୁଲରେ ପହଞ୍ଚିବାକୁ 2 କିଲୋମିଟର ଦୂର ବୁଲିଯିବାକୁ ପଡୁଛି। ଗୁରୁବାର ରେଳମନ୍ତ୍ରୀ ବୀରପ୍ରତାପପୁର ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଥିବା ବେଳେ ହଠାତ୍ ତାଙ୍କୁ ଅଟକାଇଥିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ର ବଦ୍ରିପ୍ରସାଦ ପଣ୍ଡା। ମନ୍ତ୍ରୀଙ୍କ ଆଗରେ ଗୋଟି ଗୋଟି କରି କହିଥିଲେ ଲେବଲ କ୍ରସିଂ ଯୋଗୁଁ କେଉଁ ପ୍ରକାର ସମସ୍ୟା ହେଉଛି।
ଫୁଲ ପକେଇଲି, ମୁଣ୍ଡିଆ ମାରିଲି, କହିଲି ଆମର ଖେଳିବାକୁ ଖେଳ ପଡ଼ିଆଟିଏ ନାହିଁ, ଖାଇବାକୁ ଜାଗାଟିଏ ନାହିଁ, ସ୍କୁଲ ଘର ଭିତରେ ଆମେ ଖାଉଛୁ, ବାଟ ବନ୍ଦ ହେଇଯାଇଛି, ମୋତେ କେହି ଛାଡ଼ିବାକୁ ଆସୁନାହାନ୍ତି, ମୁଁ ବହୁତ ଦିନ ବନ୍ଦ କରି ରହୁଛି। ମନ୍ତ୍ରୀ କହିଲେ ହଉ କରିବା।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଅସୁବିଧା ସେମାନେ କହିଲେ, ଛୋଟ ପିଲାଟିଏ ହେଲେ ମଧ୍ୟ ସେ କହିଲା ତା ଅନୁଭୂତିରୁ। ଆଉ କ'ଣ, ଲେବୁଲ କ୍ରସିଂ ରହିବା ଫଳରେ ପିଲାମାନେ ବି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ ବାଟ ବୁଲିକି 1 କିଲୋମିଟର 2 କିଲୋମିଟର ପିଲା ବୁଲିକିରି ଆସୁଛନ୍ତି। ଆମର 4-5 ପଡ଼ା ଗାଁରୁ ଆସୁଛନ୍ତି ପିଲା ଏଠି ପାଠ ପଢ଼ିବାକୁ, ତେଣୁ ଅସୁବିଧା ହେଉଛି। ଆଉ
ପୁରୀରେ ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ରେଳମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ବୀରପ୍ରତାପପୁର ଗାଁକୁ ଆସିଥିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଛୋଟ ପିଲାର କଥା ମନ ଦେଇ ଶୁଣିବା ସହ ଲୋକଙ୍କୁ ସେମାନଙ୍କ ଅସୁବିଧା କଥା ପଚାରି ବୁଝିଥିଲେ। ଏହାପରେ ତୁରନ୍ତ ଲେବୁଲ କ୍ରସିଂ ସମସ୍ୟା ସମାଧାନ ପାଇଁ ଖୋର୍ଦ୍ଧା ଡିଭିଜନ ଜିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଡକ୍ଟର ସମ୍ବିତ ପାତ୍ର ଭାଇ, ଲିଲୁ ଭାଇ ମୋ ନଜରକୁ ଏଇ ସମସ୍ୟା ଯାହା ଗାଁର ଅଛି ସେଟା ନେଇକି ଆସିଥିଲେ। ତାପରେ ପରେ ଅଫିସରମାନଙ୍କୁ ମୁଁ ପଠାଇଥିଲି, ସେମାନେ ଦେଖିଲେ, ଦେଖିକି ତଦନ୍ତ କଲେ। ଆଜି ମୁଁ ନିଜେ ସ୍ୱୟଂ ଏଇ ପରିସ୍ଥିତିକୁ ତଦନ୍ତ କଲି, ଦେଖିଲି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା।
ବର୍ତ୍ତମାନ ଗେଟ୍ ବନ୍ଦ ହେବା ଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଠାକୁର ଆସିପାରୁନାହାନ୍ତି, ଆମେ କାନ୍ଧେଇକି ଆଣୁଛୁ, ଶଗଡ଼ି ଇଟା ପକେଇ ଆସୁଛୁ, ଜବରଦସ୍ତି ଆଇନକୁ ହାତକୁ ନେଇକି ଜବରଦସ୍ତି ନେଇକି ଆସୁଛୁ, ଯେଉଁଟାକି ଆମକୁ ଭଲ ଲାଗୁନି। ୟା ଭିତରେ ଏପଟେ ବାଁ ପଟେ ପୂର୍ବ ପଟେ ସ୍କୁଲ, କଲେଜ, ଡାକ୍ତରଖାନା, ନ୍ୟାସନାଲ୍ ହାଇୱେ ସବୁ ରହିଲା। ମନ୍ତ୍ରୀ ବସି ପରିସ୍ଥିତି ଦେଲେ ଆମେ କିଛି କରିବୁ ବୋଲି। ତେଣୁ ଆମେ ହୋପଫୁଲ୍ ଯେ ନିଶ୍ଚିତ ଏଇ ଗେଟ୍ ନିଶ୍ଚିତ ଖୋଲା ହେବ ଏବଂ ଆମେ ନିଶ୍ଚୟ ଆମ ପରମ୍ପରା ବଜାୟ ରଖିବୁ।
ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ସମାଧାନ ହୋଇପାରୁନଥିଲା, ରେଳମନ୍ତ୍ରୀଙ୍କ ଗସ୍ତ ପରେ ତାହା ଶୀଘ୍ର ଦୂର ହୋଇପାରିବ ବୋଲି ଲୋକେ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।